ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଅଣ୍ଡାର ନୂଆ ଏକ ରେସିପି ବନେଇବା। ମୁଁ ଅଣ୍ଡାର ନୂଆ ଏକ ତରକାରୀ ବନେଇଛି। ଚାଲନ୍ତୁ, ଆମର ଅଣ୍ଡା ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ବନେଇବା ପାଇଁ ମୁଁ ଏଠି ନେଇଛି ଚାରିଟି କଞ୍ଚା ଅଣ୍ଡା, ଦୁଇଟି ଆଳୁକୁ ଭଲ ଭାବେ ସିଝେଇ ନେଇଛି, ଦୁଇଟି ପିଆଜକୁ, ଛୋଟ ଛୋଟ ଦୁଇଟି ପିଆଜକୁ କାଟି ନେଇଛି ଫୁଟଣ ପାଇଁ, ଗୋଟିଏ ଟମାଟୋ, କିଛି ଗୋଟା ଫୁଟଣ ନେଇଛି ମସଲାର, ଅଦା ରସୁଣ ପେଷ୍ଟ। ଚାଲନ୍ତୁ, ଏବେ ଆମେ ଅଣ୍ଡାର ନୂଆ ଏକ ତରକାରୀ ବନେଇବା। ଗ୍ୟାସ୍ ଅନ୍ କରି ମୁଁ ଏବେ କଡ଼େଇ ବସାଇ ନେଇଛି। କଡ଼େଇ ଆମର ଏବେ ଗରମ ହେଇଯାଇଛି। ଆମେ ସେଥିରେ ଅଳ୍ପ ତେଲ ଦେଇଦେବା। ତେଲ ଆମର ଗରମ ହେଲାଣି, ଆମେ ସେଥିରେ ଅଳ୍ପ ଚିନି ଦେଇଦେବା। ଆମର ତରକାରୀର କଲର୍ଟା ଭଲ ଆସିବ। ଚିନିର ଆମର ଏବେ କଲର୍ ଆସିଗଲାଣି। ଆମେ ସେଥିରେ ଗୋଟା ଫୁଟଣ କିଛି ଦେଇଦେବା। ଆମେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜଟା ଦେଖନ୍ତୁ, ଆମର ଏବେ ଅଳ୍ପ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜଟା ଆମର ହେଇଯାଇଛି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏଠି ଗୋଟେ ଚାମଚ ଦେଇଛି ଆଉ ହଫ୍। ଆମେ ଏବେ ଅଳ୍ପ ଭାଜି ନେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପାଇଁ ଅଳ୍ପ 2 ମିନିଟ୍ ଖଣ୍ଡେ ଭଲ ଭାବେ ଏମିତି ଭାଜି ନେବା ହାଲକା। ଏବେ ଆମର 2 ମିନିଟ୍ ଖଣ୍ଡେ ହେଇଯାଇଛି। ଆମେ ଏବେ ସେଥିରେ ଦେଇଦେବା ଅଳ୍ପ ଜିରା ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ହଳଦୀ ଗୁଣ୍ଡ, ତା ସହିତ କିଛି ଚିଲି ପାଉଡ଼ର। ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ପାଉଡ଼ର ଦେଖନ୍ତୁ, ମୋର ଲଙ୍କା ପାଉଡ଼ରଟା ବହୁତ ରାଗ, ସେଥିପାଇଁ ମୁଁ ଅଳ୍ପ ଦେଇଛି। ଶୁଖିଲା ମସଲାଟା ମେଲ୍ଟ ହେବା ପାଇଁ ଅଳ୍ପ ପାଣି ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇ ମସଲାଟାକୁ ଭଲ ଭାବେ, ତାପରେ ଯେହେତୁ ଆମେ ଶୁଖିଲା ଗୁଣ୍ଡଟା ଦେଇଛନ୍ତି ତ ଲାଗିଯିବ, ଅଳ୍ପ ଟିକେ ପାଣି ଦେଇକିନା ତାକୁ ଆମେ ଭଲ ଭାବେ ଭାଜି ନେବା। ଏମିତି 5 ମିନିଟ୍ ଭଲ ଭାବେ ଭାଜିଦେବା ମସଲାକୁ। ଦେଖନ୍ତୁ, ମସଲାଟା ଆମର 5 ମିନିଟ୍ ହେଇଯାଇଛି। ମସଲାଟା ଆମର କଷି ହେଇଯାଇଛି ଭଲ ଭାବେ। ଦେଖନ୍ତୁ, କେତେ ବଢ଼ିଆ ସେ ତେଲ ଆସିଯାଇଛି। ଆମେ ଏବେ ସେଥିରେ କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେଇଛୁ। ଟମାଟୋ ଟିକେ ସିଝିବା ପାଇଁ 2 ମିନିଟ୍ ଖଣ୍ଡେ ଆମେ ଢାଙ୍କୁଣୀ କଭର୍ କରିଦେବା। ଏପଟେ ଆମର ଟମାଟୋ ଭଲ ଭାବେ ସିଝିଯାଉ, ତା ଭିତରେ ଆମେ ଅଣ୍ଡାଟାକୁ ଭାଜି ଦେଇଥିବା। ଏପଟେ ଅଲଗା ଏକ ତାୱା ବସାଇ ନେଇଛି। ଏଠି ମୁଁ ଦୁଇଟି ଅଣ୍ଡାକୁ ଭାଙ୍ଗି ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାକୁ ଆମେ ଭଲ ଭାବେ ଅଣ୍ଡା ଲୁଣ ମେଲ୍ଟ କରିଦେବା। ଏପଟେ ମସଲାକୁ ମଧ୍ୟ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ନହେଲେ ମସଲା ତା ପଟେ ଲାଗିଯିବ। ଟମାଟୋ ଆଉ ଟିକେ ହେବ, ଆଉ ଟିକେ ଟମାଟୋ ସିଝିବ, ତାକୁ କଭର୍ କରିଦେବା ଢାଙ୍କୁଣୀ ଦେଇ। ୟା ଭିତରେ ଆମେ ଅଣ୍ଡାଟାକୁ ସେପଟେ ଭାଜିଦେବା। ତାୱା ଆମର ଏବେ ଗରମ ହେଇଯାଇଛି। ଅଳ୍ପ ତେଲ ଦେଇଦେବୁ ସେଥିରେ। ଛୋଟ ଛୋଟ କରି ଭାଜିବା, ଅଣ୍ଡାକୁ ବେଶୀ ବଡ଼ କରିବାନି, କାହିଁକିନା ବେଶୀ ବଡ଼ କରିଦେଲେ ଭଲ ଲାଗିବନି। ଏମିତି ଫୋଲ୍ଡ କରିବା। ଏମିତି ତାକୁ ଛୋଟ ଛୋଟ ଖଣ୍ଡ କରିଦେବା। ଆମର ଅଣ୍ଡା ଭଜା ରେଡ଼ି ହେଇଯାଇଛି। ପ୍ରୋସେସ୍ରେ ଆମର ଏବେ ସବୁତକ ଅଣ୍ଡା ଭଜା ହେଇଯାଇଛି। ଚାଲନ୍ତୁ ଏବେ ଦେଖିବା ମସଲାଟା ଏବେ କେଉଁ ପର୍ଯ୍ୟନ୍ତ ଗଲାଣି। ଦେଖନ୍ତୁ, ଟମାଟୋ ଆମର ଏବେ ପୁରା ସିଝି ଯାଇଛି। ଆମେ ସେଥିରେ ଆମର ମସଲା ତ ହେଇଯାଇଛି, ଆମେ ସେଥିରେ ସିଝେଇ ରଖିଥିବା ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ତାକୁ ଆମେ ଦେଇଦେବା ମସଲା ସହିତ। ଆଳୁକୁ ଅଳ୍ପ ଟିକେ ବାମଭଜା କରିଦେବା। ଆପଣମାନେ ସବୁବେଳେ ତ ଅଣ୍ଡା ତରକାରୀ କରୁଛନ୍ତି, କେତେବେଳେ କେମିତି ଟିକେ ଅଲଗା ନୂଆ ଉପାୟରେ କରନ୍ତୁ। ଏମିତି ଥରେ କରନ୍ତୁ ତ ଦେଖିବେ ପୁରା ବଢ଼ିଆ ଟେଷ୍ଟ ଲାଗିବ, ଅଲଗା ଏକ ଟେଷ୍ଟ ତାର।
ମସଲା ସହିତ ଆଳୁଟାକୁ ଭଲ ଭାବେ ଆମେ କଷିଦେବା। 2ରୁ 4 ମିନିଟ୍ ଖଣ୍ଡେ ଆମେ ସେଟାକୁ ଭଲ ଭାବେ ଭାଜିଦେବା। ଆମର ଏବେ 4ରୁ 5 ମିନିଟ୍ ଖଣ୍ଡେ ପ୍ରାୟ ହେଇଗଲାଣି। ମସଲା ସହିତ ଆଳୁଟା ଭଲ ଭାବେ କଷି ଯାଇଛି। ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ତାକୁ ଢାଙ୍କୁଣୀ ଦେଇ କଭର୍ କରି ଛାଡ଼ିଦେବା। ମସଲାଟା ଆମର ଭଲ ଭାବେ ଫୁଟିବା ପାଇଁ। ଫୁଟି ସାରିଲେ ଆମେ ଅଣ୍ଡାକୁ ଦେବା। ଦେଖିବା, ଦେଖନ୍ତୁ, ଆପଣଙ୍କ ମସଲା ଭଲ ଭାବେ ଫୁଟିଯାଇଛି। ଏବେ ସେଥିରେ ଭାଜି ରଖିଥିବା ଅଣ୍ଡାକୁ ଦେଇଦେବା। ଏବେ ଆମେ ମସଲା ସହିତ ଅଣ୍ଡାକୁ ଦେଇ ଦେଇଛନ୍ତି। ଏବେ ତାକୁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ଭଲ ଭାବେ ମସଲା ସହିତ ଅଣ୍ଡାଟା ଫୁଟିଯିବ। ଆଉ ଥରେ ଆମେ କଭର୍ କରି ଛାଡ଼ିଦେବା, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆମର 5 ମିନିଟ୍ ହେଇଗଲାଣି। ଦେଖିବା ତରକାରୀ ଆମର କ'ଣ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତରକାରୀ। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ବି ହେଇଯାଇଛି। ଆମେ ସେଥିରେ ଅଳ୍ପ ଗରମ ମସଲା ଦେଇ ତରକାରୀ ଏବେ ଓହ୍ଲେଇ ନେବା। ଆମର ଏବେ ତରକାରୀ ହେଇଛି। ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଆମେ ଏବେ ଏହାକୁ ସର୍ଭ କରିନେବା। ଆମର ଏବେ ପ୍ରସ୍ତୁତ ହେଇଛି ଗରମ ଗରମ ହେଲ୍ଦି ଏବଂ ଟେଷ୍ଟି ନୂଆ ଏକ ଉପାୟରେ ଅଣ୍ଡା ତରକାରୀ, ନୂଆ ଏକ ଶୈଳୀରେ। ଏହାକୁ ଆପଣମାନେ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ପୁରା ମସ୍ତ ଲାଗିବ। ଚକୁଳି ସହିତ ଖାଇବେ, ପୁରା ଟେଷ୍ଟି। ଏହାକୁ ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।